ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ଆସନ୍ତା 11 ତାରିଖରେ ପ୍ରଥମ ଥର ପାଇଁ ଆସିବେ ବରିଷ୍ଠ କଂଗ୍ରେସ ନେତା ତଥା ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ରାହୁଲଙ୍କର ଗସ୍ତ ସମୟରେ ଅଧିକରୁ ଅଧିକ ଜନସମାଗମ କରିବାକୁ ପିସିସି ଯୋଜନା ପ୍ରସ୍ତୁତ କରିଛି। ଏପର୍ଯ୍ୟନ୍ତ କଂଗ୍ରେସର ଜିଲ୍ଲା ସଭାପତିଙ୍କର ନାମ ଘୋଷଣା ହୋଇନଥିବାରୁ 32ଟି ସାଂଗଠନିକ ଜିଲ୍ଲାରେ ଅନ୍ତରୀଣ ସଭାପତି ନିଯୁକ୍ତ କରାଯାଇଛି। ଜିଲ୍ଲା କଂଗ୍ରେସ ପରିଚାଳନା ଦାୟିତ୍ୱ ଦିଆଯାଇଛି। କଟକ ନଗର ଅନ୍ତରୀଣ ସଭାପତି ଭାବରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଗଜପତିରେ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱରରେ ସଞ୍ଜୀବ ଗିରିଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ଭକ୍ତ। ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ଭଦ୍ରକ ଜିଲ୍ଲା କଂଗ୍ରେସର ଅନ୍ତରୀଣ ସଭାପତି ନିଯୁକ୍ତ କରାଯାଇଥିବା ବେଳେ ଭୁବନେଶ୍ୱରର ବିଶ୍ୱଜିତ ଦାସଙ୍କୁ ରିପିଟ୍ କରାଯାଇଛି।